80 ଟଙ୍କା ପିଆଜ, ଭେଣ୍ଡି 100, ବାଇଗଣ 150। କି କଥା ଏ! ସାରୁ 100। ବଡ଼ ଦୁଃଖର ବିଷୟ, ଦରଦାମ ହୁ ହେଇ ବଢୁଛି। ଏ ଦାନା ନାଁରେ, ବାତ୍ୟା ନାଁରେ ଏ ଯେଉଁ ଲୁଟ୍ କରୁଛନ୍ତି ହାଟମାନଙ୍କରେ, ତୁରନ୍ତ ସରକାର ଚଢ଼ଉ କରନ୍ତୁ। ଗରିବ ଲୋକ, ଧନୀ ଲୋକ ସବୁ ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପନିପରିବା ନେଇଗଲେଣି, ଡାଲି ଚାଉଳ କିଣି ନେଇଗଲେଣି। ଇଭିନି କ୍ଷୀର ବି ମିଳୁନି, ମିଳୁନି। ଯେ ଗୋଟାଏ ନେଉଥିଲା ସେ ପାଞ୍ଚଟା ନେଇଗଲାଣି। ତେଣୁ ଏ ଅତି ମାନେ ବଡ଼ା ଅତି ଛୋଟ ଲୋକ ଭଳିଆ ସେ ବ୍ୟବହାର କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି।
ଆଳୁ ଯୋଗାଣ ମନ୍ତ୍ରୀ କହିଲେ ଆଳୁ ଆଉ କିଣନି।
ତାଙ୍କ ବାଇରୁ ନେବେ ଆଳୁ। ତେଣୁ ମୋହନ ବାବୁ, ସଜାଗ ରୁହ, ସେମିତି ବିପଦ ନାହିଁ। ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଭୟଭୀତ ହୁଅନ୍ତୁନି। ସମସ୍ତେ ଆମେ ସଜାଗ, ଆପଣଙ୍କ ପାଖେ ସବୁ ଜିନିଷ ପହଞ୍ଚେ। ଆଜି ସକାଳୁ ଆଳୁ ଆଉ ନାହିଁ, 50 ଟଙ୍କା ଆଳୁ ଲୋକ ନେଇ, କ୍ଷୀର ମିଳୁନି, ଲୋକ ନେଇଗଲେଣି ସବୁ। ଧନୀ ଲୋକମାନେ କ୍ଷୀର ନେଇଗଲେଣି, ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପରିବା ନେଇଗଲେଣି। ଆଉ କିଛି ନାହିଁ ମାର୍କେଟରେ ଗରିବ ଲୋକଙ୍କ ପାଇଁ। ଏଇନା ମାର୍କେଟ ଗଲେ 50-60 ଟଙ୍କା ଆଳୁ, 80 ଟଙ୍କା, 90 ଟଙ୍କା ପିଆଜ, ପୋଟଳ 150, ବାଇଗଣ 150, ଭେଣ୍ଡି 100, ଜହ୍ନି 150, ସାରୁ 150। ଆଏ ମୋହନ ବାବୁ, ତମ ସପ୍ଲାଇ ମିଶ୍ର ଭାରି ବଡ଼ ବଡ଼ କଥା କହୁଥିଲେ, 20 ଟଙ୍କାରେ ଆଳୁ ଯଦି ଦେବେ ସେ ଆକ୍ସନ୍ ନେଇଯେ, କାହାକୁ ନେବେ? କାହିଁ ବଡ଼ ବଡ଼ କଥା କହୁଛ? ଟ୍ରେନରେ ନେଇ ଆସିବୁ, 40 ଟଙ୍କାରେ ଆଳୁ ଦେଇଦେବୁ, 20 ଟଙ୍କାରେ ଆଳୁ ଦେଇଦେବୁ। କାହିଁ ବଡ଼ ବଡ଼ କଥା କହୁଛ ଭାଇ? ଲୋକକୁ ଆପିଲ କର, ସମସ୍ତଙ୍କ ସହଯୋଗ ଲୋଡ଼। ସମସ୍ତଙ୍କ ସହଯୋଗରେ ଦଳ ମତ ନିର୍ବିଶେଷରେ ଆମ କର୍ମଚାରୀ ସଜାଗ, ସେକ୍ରେଟାରିଏଟ୍ କର୍ମଚାରୀ ପୁରା ସଜାଗ, ଡିରେକ୍ଟରେଟ୍, କଲେକ୍ଟରେଟ୍ ଯେତେ କର୍ମଚାରୀ, ତହସିଲଦାର, ବିଡ଼ିଓ, ଏସ୍ଡିଓ, ଆର୍ଆଇ ସମସ୍ତ ସଜାଗ ଆମେ। ତେଣୁ ସମସ୍ତ ସହଯୋଗ କାମନା କର, ବଡ଼ ବଡ଼ କଥା କୁହନି।
ପଇସା ନାହିଁ ଆଉ ଏଟିଏମ୍ରେ।
ସେ ନଥାଉ, ଆଗ 2 ଦିନ ବାତ୍ୟା ଚାଲିଯାଉ, ତାପରେ ଏଟିଏମ୍କୁ ତାଡ଼ିକି କାଢ଼ିବା।